ଚୁପ୍ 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 ଚୁପ୍। ତୋର ବଡ଼ ଭାଇ ହିସାବରେ ଆଡଭାଇସ୍, do your duty. ତୋର ଯାହା କାମ ତୁ କର ଯା। ରୟାଲ ଫ୍ୟାମିଲିରେ ତୋର ଜନ୍ମ। ସେଗୁଡ଼ାକ କାହିଁ ଭଲ କାହିଁ? ସେତେବେଳେ କ'ଣ ତମର ଦିହ ଖାଲି ଗଲୁ ହଉଥିଲା? ଆଁ, ଯେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡିଆ ବସା ଉଠା ହେଲ, ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି। ଏଇ ଯୋଉ ଫିଲ୍ମ ଷ୍ଟାର ନାଁ କ'ଣ? ଅନୁପମା ଯେମିତି କହୁଛି, ଶଳା ଏଡ଼େ ବଡ଼ ଟୋକା, ସୁନ୍ଦୁରିଆ ଟୋକା ରହୁନା। ଆରେ ତୋ ଚେହେରାରେ ତୁ ଫିଲ୍ମ ନ କରିକି ଯାହା ବେପାର କରୁ। ତୋ ବାପା ଗୋଟେ ପ୍ରିନ୍ସିପାଲ ଥିଲେ, ତୋ ଭାଇ ଗୋଟେ ମାଇନିଂ କଣ୍ଟ୍ରାକ୍ଟର, ତୁ ଗୋଟେ ରିଚ୍ ଫ୍ୟାମିଲିର, ତୁ ଗୋଟେ ଶିକ୍ଷିତ ଲୋକ, ତୁ କ'ଣ କହୁଛୁ ମୁଁ ଆତ୍ମହତ୍ୟା କରିବେ? ଚୁପ୍।
ଭଲ ପାଇ ଭୁଲ କଲା କହିଲାଣି।
ସେଗୁଡ଼ା କାହିଁ ଭଲ କାହିଁ? ସେତେବେଳେ କ'ଣ ତମର ଦିହ ଖାଲି ଗଲୁ ହଉଥିଲା? ଆଁ, ଯେତେବେଳେ କଥାବାର୍ତ୍ତା ହେଇ କୁଣ୍ଡିଆ କୁଣ୍ଡିଆ ବସା ଉଠା ହେଲ, ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି। ଏଗୁଡ଼ା ଅଲାଜୁକ ଶସ୍ତା କଥା ଏଗୁଡ଼ାକ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।